ନବ ଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ପୂର୍ବରୁ ଦେଇଥିବା ଚାର୍ଜସିଟ୍ରେ ଚିକିତ୍ସିତ ହେଉଥିବା ବେଳେ ନବଙ୍କ ଇସିଜି ସମ୍ପର୍କରେ କୌଣସି ଚିହ୍ନବର୍ଣ୍ଣ ନଥିଲା। ତେବେ ବର୍ତ୍ତମାନ ଆରମ୍ଭ ହୋଇଥିବା ପୁନଃ ତଦନ୍ତ ସମୟରେ ଇସିଜି ଟେକ୍ନିସିଆନଙ୍କ କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ ପରେ ସେ ନିଜେ ଇସିଜି କରିଥିବା ସ୍ୱୀକାର କରିଛନ୍ତି। ଏହାପରେ ପଦାରେ ପଡ଼ିଛି ପୂର୍ବ ତ୍ରୁଟି। ସେପଟେ ଆଜି ପଞ୍ଚମ ଦିନରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଜି ବ୍ରଜରାଜନଗର ଓରିଏଣ୍ଟ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ନବ ଦାସଙ୍କୁ ଗୁଳିକାଣ୍ଡ ବେଳେ ଗୁଳି ବାଜିଥିବା ଜୀବନ ନାୟକଙ୍କର ହୋଇଛି ବୟାନ ରେକର୍ଡ।
ନବ ଦାସ ହତ୍ୟା ମାମଲା ନେଇପାରେ ନୂଆ ମୋଡ଼। ଇସିଜି ରିପୋର୍ଟକୁ ନେଇ ତଥ୍ୟ ଆସିବା ପରେ ଏଭଳି ଆଶା ସଞ୍ଚାର। ନ୍ୟୁଜ୍ 7 ହାତରେ ଲାଗିଛି ନବ ଦାସଙ୍କ ହତ୍ୟା ସମୟରେ ଗୁରୁତର ଅବସ୍ଥାରେ କରାଯାଇଥିବା ଇସିଜି ରିପୋର୍ଟ। 2023 ଜାନୁଆରୀ 29 ଦିନ 1:29ରେ ଏହି ଇସିଜି କରାଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତେବେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିଥିବା 561 ପୃଷ୍ଠା ଚାର୍ଜସିଟ୍ରେ ଇସିଜି ରିପୋର୍ଟ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇନଥିଲା। ଏପରିକି କୋର୍ଟରେ ଶୁଣାଣି ପ୍ରକ୍ରିୟାରେ ନବଙ୍କୁ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ସାକ୍ଷ୍ୟ ଗ୍ରହଣ ସମୟରେ ତଥ୍ୟ ରଖିନଥିଲେ। କିନ୍ତୁ ପୁନଃ ତଦନ୍ତ ବେଳେ ବିଭିନ୍ନ ବ୍ୟକ୍ତିଙ୍କ ବୟାନ ରେକର୍ଡ ସମୟରେ ଇସିଜି କରିଥିବା ରେଡିଓଲୋଜିଷ୍ଟ ଟେକ୍ନିସିଆନ ସସ୍ମିତା ବାଗଙ୍କ ବୟାନ ରେକର୍ଡ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ସେହି ସମୟରେ ସେ ନିଜେ ଇସିଜି କରିଥିବା ସ୍ୱୀକାର କରିଛନ୍ତି।
ନା, ସେ ଯାହା ପଚାରୁଛନ୍ତି ମୋତେ ମୁଁ ଆନ୍ସର
ମ୍ୟାଡ଼ାମ୍, ଆପଣ ସେଦିନ ଇସିଜି କରିଥିଲେ?
ଆପଣ ଇସିଜି କରିଥିଲେ ସେଦିନ?
ଆଚ୍ଛା ମ୍ୟାଡ଼ାମ୍, ଇସିଜିରେ ସେଦିନ ତାଙ୍କର ପଲ୍ସ ଥିଲା?
ନା, ମୁଁ ସେଇଟା କହିପାରିବିନି, ସେଇଟା ଆମେ କିଛି କହିପାରିବିନି।
ଆପଣ ରେଡ଼ିଓଗ୍ରାଫର ଅଛନ୍ତି?
ଆଚ୍ଛା ମ୍ୟାଡ଼ାମ୍, ଇସିଜି ରିପୋର୍ଟ ଯେଉଁଟା ଭାଇରାଲ ହେଉଛି, ସେଟା କେତେ ଦୂର ସତ?
ଗୋଟେ ଇସିଜି ରିପୋର୍ଟ ଭାଇରାଲ ହେଉଛି, ସେଇଟା ସତ କି?
ସେଇଟା ମୁଁ କହିପାରିବିନି।
ଆଚ୍ଛା, ଆପଣ ଇସି
ତାଙ୍କୁ ସାର୍ଙ୍କୁ ମାନେ ଯେହେତୁ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି। ଆଉ
ଆପଣ ଏକୁଟିଆ କରିଥିଲେ?
ସେ ସେଇ ସମୟରେ ଇସିଜି କଥା କୌଣସି ଜାଗାରେ ଉଲ୍ଲେଖ କରିନାହାନ୍ତି। ଆମେ ତାକୁ ଭାଇଟାଲ କଥା ବି ପଚାରିଥିଲୁ, କିନ୍ତୁ ସେ ତାକୁ ମାନେ ଇଗ୍ନୋର କରିଦେଇଥିଲେ। କହିଲେ ଆମେ ଯାହା ବି କରିଛୁ ସବୁ ବେଡ୍ ହେଡ୍ ଟିକଟ ପଛଆଡ଼େ ଲେଖିଦେଇଛୁ। କିନ୍ତୁ ମୋ ଜାଣିବାରେ ଚାର୍ଜସିଟ୍ ଦେବା ସମୟରେ କ୍ରାଇମବ୍ରାଞ୍ଚ ତାର ସିଜର ଲିଷ୍ଟରେ ଇସିଜିର କଥା କିଛି ଲେଖି ନାହିଁ, ନା ଇସିଜି କଥା କୌଣସି ଜାଗାରେ ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ ହୋଇନାହିଁ। ଜେରା କଲାବେଳେ ଡାକ୍ତରକୁ ଏମଓ ହିସାବରେ ପ୍ରଡ୍ୟୁସ୍ କରିନାହାନ୍ତି।
ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରର ବିଭିନ୍ନ ସ୍ଥାନରେ ପହଞ୍ଚି ହତ୍ୟାକାଣ୍ଡ ସମୟରେ ଉପସ୍ଥିତ କିଛି ବ୍ୟକ୍ତିଙ୍କ ବୟାନ ରେକର୍ଡ କରିଛନ୍ତି। ଆଜି ମଧ୍ୟ ଗୁଳିକାଣ୍ଡ ବେଳେ ଗୁଳି ବାଜିଥିବା ଜୀବନ ନାୟକଙ୍କ ବୟାନ ରେକର୍ଡ ହୋଇଛି।
ସେ ସମୟରେ ଯେଉଁ ଜିନିଷ ସବୁ କହିଥିଲି, ଗୁଳିକାଣ୍ଡ ବିଷୟରେ ଘଟଣା ଆଉ ସେଇ ସମୟରେ କେମିତି ଗୁଳି ବାଜିଥିଲା, କେଉଁ ଜାଗାରେ ବାଜିଥିଲା, କେମିତି ଝାରସୁଗୁଡ଼ା ହସ୍ପିଟାଲ ଯାଇଥିଲି, ତାପରେ ବୁର୍ଲା ଯାଇଥିଲି, ସେସବୁ ବିଷୟରେ ପଚାରିଲେ।
ସେହିପରି ବ୍ରଜରାଜନଗର ଥାନାରେ ସରୋଜ ସାଙ୍କର 2.5 ଘଣ୍ଟା ଧରି କରାଯାଇଛି ବୟାନ ରେକର୍ଡ। ଗୁଳିକାଣ୍ଡ ପରେ ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ବନ୍ଧୁକ ଛଡ଼ାଇ ବନ୍ଧୁକକୁ ଉପରକୁ ଟେକିଥିବା ଯୁବକ ହେଉଛନ୍ତି ସରୋଜ ଶାହ। ନବ ଦାସ ଗାନ୍ଧୀ ଛକରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଫୁଲମାଳ ପିନ୍ଧାଇଥିଲେ ସରୋଜ। ତେବେ ସେ କେଉଁ ପରିସ୍ଥିତିରେ ଏବଂ କାହିଁକି ବନ୍ଧୁକ ଛଡ଼ାଇଲେ ତନାଘନା କରିଛି କ୍ରାଇମବ୍ରାଞ୍ଚ। ଏଭଳି ଏକ ସ୍ପର୍ଶକାତର ଘଟଣାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ମଧ୍ୟ କୌଣସି ତଥ୍ୟ ଉଲ୍ଲେଖ କରାଯାଇ ନାହିଁ କି ସରୋଜଙ୍କ ନାଁରେ ପୋଲିସ କୌଣସି ଏତଲା ମଧ୍ୟ ଦେଇନଥିଲା।
ଯେନ୍ ନବଦାର ଯେନ୍ କାଣ୍ଡ ହେଇଥିଲା, ସେତେବେଲେ ଆମେ ଯେନ୍ I witness ଥିଲୁ, ଯେନ୍ ସାକ୍ଷୀ ଥିଲୁ, ନବଦାକେ ଆମେ ମୁଇଁ ଫାଷ୍ଟ ଫୁଲମାଲାଟା ଦେଇଥିଲି। ଆଉ ଯେନ୍ ଦିନ ଯେନ୍ ଘଟଣା ହେଇଥିଲା, ଯେନ୍ ମୁଇଁ I witness ଥିଲି, ହେ କ୍ରାଇମ୍ ବ୍ରାଞ୍ଚ ବାଲେ ଯେନ୍ ସାର୍ ଆଇଥିଲେ, ସେମାନେ ଆମକୁ ପଚରାଲେ ସେ ଘଟଣା ଦିନ କାଣା କାଣା ହେଇଥିଲା ବୋଲି। ସେ ବୟାନଟା ଆମେ ଦେଇଛୁ ବୋଲିକିରି ଆଉ ସାର୍ ମାନେ ରେକର୍ଡ଼ କରିଛନ୍।
ସରୋଜ କୁମାର ଶାହା, ସେ ହେଲେ ମୁଖ୍ୟ ସାକ୍ଷୀ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା।
ଇସିଜି ରିପୋର୍ଟଟା ସାର୍, ତାକୁ କେତେ ଗୁରୁତ୍ୱ ଦେଉଛନ୍ତି, ସେଟା ମିଳିଲାନି ନା ନାହିଁ?
ତ ମିଳିନି ମେଡ଼ିକାଲ, କ'ଣ ଗୁରୁତ୍ୱ ଦେବୁ? ଆମେ ଦେଖିବୁ, ଭେରିଫାଇ କରିବୁ, ଆଉ କେଉଁଠି କାଳେ ମିଳିବ।
ସରୋଜ ଶାହ ତାର ହାତରେ ଭିଡ଼ିଓରେ ବନ୍ଧୁକ ଧରିଥିଲା, ସେ ତାର ବନ୍ଧୁକ ଆଇଆଇସିଙ୍କଠୁ ବନ୍ଧୁକ ଛଡ଼େଇ ନେଇଥିଲା। ଯେଉଁ ସେ କଥା ଉପରେ କୌଣସି ଜାଗାରେ ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ କିମ୍ବା ସରୋଜ ସାର ଷ୍ଟେଟମେଣ୍ଟରେ ବି ସେଟା ଉଲ୍ଲେଖ ନାହିଁ। ତେଣୁ କରିକିରି ଆଗ ଷ୍ଟେଟମେଣ୍ଟ ଆଉ ଯେଉଁ ଏବେ ଯେଉଁ କହୁଛନ୍ତି ନୂଆ ଷ୍ଟେଟମେଣ୍ଟ, ନୂଆ ତଥ୍ୟ, ଯଦି ଏବେ ଯେଉଁ ଏବେ କ୍ରାଇମବ୍ରାଞ୍ଚ ତାର ଆଉ ଥରେ 161 ଷ୍ଟେଟମେଣ୍ଟ ରେକର୍ଡ କରୁଛି, ତାହେଲେ ନିଶ୍ଚିତ ଭାବରେ ସେଥିରେ ତାର ତାରତମ୍ୟ ଆସିବ।
ଗତ 5 ଦିନ ଧରି ତନାଘନାରେ 10ରୁ ଅଧିକ ବ୍ୟକ୍ତିଙ୍କ ବୟାନ ରେକର୍ଡ କଲାଣି କ୍ରାଇମବ୍ରାଞ୍ଚ। ଦିନ ଗଡ଼ିବା ସାଙ୍ଗକୁ ଏବେ ନୂଆ ଟ୍ୱିଷ୍ଟ ଆସିବା ସମ୍ଭାବନା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଏବଂ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।